ଭଦ୍ରକରୁ ଭୁବନେଶ୍ୱର ସବୁଠି ସୂର୍ଯ୍ୟବଂଶୀ ସୁରଜଙ୍କ ଚର୍ଚ୍ଚା। ସୁରଜ ଲେଖିବେ ନୂଆ ଇତିହାସ। ଏଥର ବି ଧାମନଗରରେ ଫେଲ୍ ମାରିବ ବିଜେଡି ଷ୍ଟ୍ରାଟେଜି। ବଡ଼ ପରିବର୍ତ୍ତନ ପାଇଁ ପୁଣି ସୁରଜଙ୍କୁ ସୁଯୋଗ ଦେବେ ଧାମନଗରବାସୀ। ଓଡ଼ିଶା ଯୁବକଙ୍କୁ ସଶକ୍ତ ଆତ୍ମନିର୍ଭରଶୀଳ କରିବା ପାଇଁ କରୁଛନ୍ତି ଉଦ୍ୟମ। ସୁରଜଙ୍କ ତେଜ ଦେଖି ଘାଇଲା ବିରୋଧୀ। ଧାମନଗର ସହ ଓଡ଼ିଶା ରାଜନୀତିରେ ସୂର୍ଯ୍ୟବଂଶୀ ସୁରଜଙ୍କୁ ନେଇ ଚର୍ଚ୍ଚା ଜୋରଦାର। ଧାମନଗରରୁ ଆରମ୍ଭ ହେବ ବିକଶିତ ଓଡ଼ିଶାର ଯାତ୍ରା। ସୁରଜଙ୍କ ହାତରେ ଲେଖା ହେବ ଓଡ଼ିଶାର ନୂଆ ଇତିହାସ। ଏଥର ବି ଧାମନଗରରେ କାମ ଦେବନି ବିଜେଡି ଷ୍ଟ୍ରାଟେଜି। ଦଳ ନୁହେଁ, ଏଥର ଧାମନଗରବାସୀ ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି ଚର୍ଚ୍ଚା ହେଉଛି। ସୁରଜଙ୍କ ମାତ୍ର 15 ମାସ କାମରେ ଖୁସି ଅଛନ୍ତି ଧାମନଗରବାସୀ। ବଡ଼ ପରିବର୍ତ୍ତନ ପାଇଁ ଏଥର ପୁଣି ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ଦେବୁ ବୋଲି କହୁଛନ୍ତି। କମ୍ ସମୟରେ ସମାଧାନ କରିଛନ୍ତି ଅସଂଖ୍ୟ ସମସ୍ୟା। ପଦରେ ଥାଏ ବା ନଥାଏ, ଧାମନଗରର ଏ ପୁଅ ସବୁବେଳେ ଧାମନଗରବାସୀଙ୍କ ସହ ରହିଥିବ ବୋଲି ଆଶ୍ୱାସନା ଦେଉଛନ୍ତି ସୁରଜ। ଚାଷୀ ହେଉ କି ରାଜ୍ୟରୁ ବେକାରୀ ସମସ୍ୟା, ସବୁର ସମାଧାନ ପାଇଁ ତତ୍ପର ସୁରଜ। ଭଦ୍ରକରେ ପ୍ରଧାନମନ୍ତ୍ରୀଙ୍କ ସହାୟତାରେ ସ୍କିଲ୍ ଇଣ୍ଡିଆ ସେଣ୍ଟର ଖୋଲି ଶହ ଶହ ଯୁବକ ଯୁବତୀଙ୍କୁ ତାଲିମ ଦେଇ ଭବିଷ୍ୟତ କରୁଛନ୍ତି ସୁଦୃଢ଼। ପୂର୍ବତନ ବିଧାୟକ ତଥା ପିତା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ସୁରଜ ସୂର୍ଯ୍ୟବଂଶୀ ସମ୍ଭାଳିଥିଲେ ଧାମନଗର ଦାୟିତ୍ୱ। ନିଜ ଅଞ୍ଚଳର ବିକାଶ ପାଇଁ ଦିନରାତି କରିଛନ୍ତି ଏକ। ସୁରଜଙ୍କ କାମ ଦେଖି କାବା ହେଲେଣି ବିରୋଧୀ। ପାଣ୍ଡିଆନ ବି ଛାନିଆ। ପାଣ୍ଡିଆନକୁ ହିସାବ କିତାବ କରି ମୁହେଁ ମୁହେଁ ଜବାବ ଦେଉଛନ୍ତି ସୁରଜ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କର ପ୍ରିୟ ନେତା। ଯୁବବର୍ଗଙ୍କୁ ସଶକ୍ତ କରି ଦାଦନ ଓ କ୍ଷୁଧାମୁକ୍ତ ଓଡ଼ିଶା ତାଙ୍କର ଲକ୍ଷ୍ୟ। ସୁରଜ ଭାଇ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ କହି ସୋସିଆଲ ମିଡିଆରେ ଘୁରି ବୁଲୁଛି ଲେଖା। ସେପଟେ ଧାମନଗରବାସୀ ସୁରଜଙ୍କ ଉପରେ ଆଶୀର୍ବାଦ ବର୍ଷା ପାଇଁ ପ୍ରସ୍ତୁତ ଅଛନ୍ତି। ଲଢ଼େଇ ନୁହେଁ, ଧାମନଗରରେ ଏକପାଖିଆ ବିଜୟ ହେବ ବୋଲି ଜୋର ଦେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ। ତେବେ ଦେଖାଯାଉ ଧାମନଗରବାସୀ କାହାକୁ ବାଛୁଛନ୍ତି। ବହୁ ବର୍ଷ ପରେ ପୁଣି ଥରେ ଭଦ୍ରକରୁ ଓଡ଼ିଶା ତାର ମୁଖ୍ୟମନ୍ତ୍ରୀ ପାଇବାର କଳ୍ପନା ସତ ହେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।